ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନାଁ ବାପା ତମର?
ଅଂଶୁମାନ ଲେଙ୍କା।
କ'ଣ କରିବ ତମେ?
ଆକ୍ଟିଂ।
ଆଉ କ'ଣ ଜାଣିଛ?
Acting, dance.
କ'ଣ କରିବ ବର୍ତ୍ତମାନ? କୋଉଟା ଭଲ କରିବ?
ଆକ୍ଟିଂ।
ଆକ୍ଟିଂ କର।
ବଦମାସ, ଅଭଦ୍ର, କୁଳାଙ୍ଗାର, ଏଠି ତ ତୋର ପାଠ ସାଠ ପଢ଼ିବାର କିଛି ନାହିଁ, ଖାଲି ସେଇ ନାଚ ଆଉ ଅଭିନୟରେ ମନ। ତୁ ବଡ଼ ହେଲେ କ'ଣ ହବୁ? ମୁଁ ବଡ଼ ହେଲେ ଗୋଟେ କଳାକାର ହେବି ବାପା। କଳାକାର ହେଇ କ'ଣ ହବ ଜାଣିଛୁ? ଏ ଓଡ଼ିଶାରେ କଳାକାର ହେବାକୁ ହେଲେ ପେଟକୁ ଦିମୁଠା ଦାନା ମିଳିବନି କି ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ବି ମିଳିବନି, ଖାଲି ଭିକ ମାଗୁଥିବୁ ଆଉ କାନ୍ଦୁଥିବୁ। ମୁଁ ନିଜେ କାନ୍ଦି ସାରା ଓଡ଼ିଶାବାସୀକି ହସେଇବି ବାପା, ଠିକ ସେ ପପୁ ପମ୍ପମ୍ ଭଳି। ଆରେ, ପପୁ ପମ୍ପମ୍ ଭଳି ହେବାକୁ ହେଲେ ତାଙ୍କ ପରି କଷ୍ଟ ଓ ନିଷ୍ଠାର ସହ ପରିଶ୍ରମ କରିବାକୁ ପଡ଼ିବ। ତୁ ଏସବୁ ପାରିବୁ ତ? ହଁ ବାପା, ମୁଁ ନିଶ୍ଚିନ୍ତ ପାରିବି। ଅଭିନୟ ପାଇଁ ଯାହା ବି ପଡ଼େ ମୁଁ ନିଶ୍ଚୟ କରିବି।
ଏତିକି? ଆଉ କ'ଣ କରିବ?
ଡ୍ୟାନ୍ସ।
କୋଉ ଗୀତ?
जिस देश में।
ନାଚ। ବଢ଼ିଆ ନାଚୁଛ ତମେ ସତରେ। ଅଭିନୟ ବି ବହୁତ ଭଲ କଲ, ବଢ଼ିଆ ବି ନାଚିଲ। କ'ଣ ପୂନମ ଦିଦି କହୁଛ କୁହ?
ପୁରା ଡନ୍।
ଆସ, ପତାକା ନେଇକି ଯାଅ।
जिस देश में गंगा रहता है, जिस देश में गंगा।
ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।